ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମେ ପହଞ୍ଚି ଯାଇଛୁ ଭଦ୍ରକ ଭାଗଡ଼ା ଗ୍ରାମରେ। ଆଉ ଆମର ଯିଏ ନୟାଗଡ଼ର ଗୁରୁ ଆର୍ତ୍ତତ୍ରାଣ ସାହୁ, ବର୍ତ୍ତମାନ ତାଙ୍କ ଗାଁରେ ଆମେ ଆସିକି ପହଞ୍ଚି ଯାଇଛୁ ଯାତ୍ରା ବାହୁବଳୀ ଗୋତ୍ରୀଡ଼ା ବୁଲିବା ପାଇଁ। ଦେଖନ୍ତୁ, ମୁଁ ତାଙ୍କ ଗାଁର ମାହୋଲ ଦେଖାଉଛି। ଏ ହେଉଛି ସାର୍ଙ୍କର ଘର। ସାର୍ଙ୍କର ଏପଟେ ଗୋଟେ ଘର, ଆରପଟେ ବି ଗୋଟେ ଘର ଅଛି। ଦେଖନ୍ତୁ ସେ ବି। ଏଇଟା ସାର୍ଙ୍କର ଫାଷ୍ଟ ଘର। ସେକେଣ୍ଡ ଘରଟା ଦେଖାଉଛି ଆପଣଙ୍କୁ ମୁଁ। ଦେଖନ୍ତୁ, ବର୍ତ୍ତମାନ ସାର୍ ପହଞ୍ଚି ଯାଇଛନ୍ତି, କଣ୍ଡୁରୀ ସାର୍। ଆହୁରି ବି ଅଛନ୍ତି ଘର ଭିତରେ ଆମର କଳାକାରମାନେ। ମୁଁ ତାଙ୍କ ପାଖରେ ନେଇକି କ୍ୟାମେରା ପହଞ୍ଚି ଦେଖନ୍ତୁ।
କ୍ୟାମେରା ପହଞ୍ଚୁଛି।
କରନି, ତମେ ହସେଇ ଦେଲ, ମୁଁ ହସେଇଦେବି।
ହଁ, ଖାଇଦେବେ କଣ ଖାଇବ? ଆମେ ପୁରା ଖାଇଦେବେ ସାର୍। ଆମେ ସାର୍ଙ୍କୁ ବଡ଼ ମାଛ ତାଙ୍କ ଘରେ ସବୁ ଏତେ ମାଛ ପୁରା ଖାଇଦେବେ। ଏଇଠି ମୁଁ ଯାହା ସନ୍ଧ୍ୟା ଖାଇବି ମାଛ।
ଖାଦ୍ୟ ଦେଖିବୁ ଜାଣିଛି।
ଯୋଗୀ ବସ ରିଲ୍ସ ହେଲାରେ ଚିକେନ ଆଣିକି 2.5 କିଲୋ ହେଲେ ଯୋଉମାନେ ରିଲ୍ସ ଦେଖୁଥିଲେ ସିଏ ବି ଆଉ ଗଲେନି। ଆଉ ଭାତ ଭୋଜିରେ ରନ୍ଧା ହେଇଛି। ଆଉ ଭାଇ କହିଲେ କି ଆବଳା ନା ଆଉ ବିନ ଭାଗ୍ୟ ତିନି ଜଣ ଗୋଟେ ବସି ପଡ଼ିଲେ। ତିନିଟା ଖଲି ପକେଇ ଦେଇକି ଏତିକି ଭାତ କାଇଁ 2 ଥର ମାଗିଲେ ହବନି, ଏକାଥରେ କେତିକି ବଢା ହେଇଛି।
ପଇସା ପତ୍ର ଟିକେ ତା ନାଁରେ ଫେରାଫେରି କରିଦେଲା ଦେଇକି ଚାକିରି ଛୁଟି ହେଇଗଲା। ଭୁବନେଶ୍ୱର ଅଛି ଏବେ। ଫାଷ୍ଟ ଏଗ୍ରିକଲଚର ଆମେ ସେଠି ଉଠୁନାହାନ୍ତି କି, ଏଥିରେ ଅଛି ଏଗ୍ରିକଲଚର ଫାଷ୍ଟ ଡିପାର୍ଟମେଣ୍ଟ ଅଛି ଏକା 5-10 ହଜାର ଟଙ୍କା ଅଛି। ଆଉ କୋଉ ସେ କାମ ଦାମ କରିବେନି, ଏଇଟା ତ ତାକୁ ବଡ଼ ସେ କରିବା ଦିନ 10ରେ ଉଠିବ। ଆମ ବଂଶ ବିଷୟ ଯାହାକୁ ପାଣି ଯାହା କରିଦେଲେ କରିଦେଲେ ସବୁ ଆଳୁଛି।
ଗୋଟେ ତ ରଖିଦେଇକି ମଲା ଆଉ।
ହଁ, ରାଗି
ଶୋଇକି ତା ଉପରେ ରଖିଦେଇଛି।